ବର୍ତ୍ତମାନ ତ ଜଳସ୍ତର ବୈତରଣୀ ନଦୀରେ କମିବାରେ ଲାଗିଛି ଉପରମୁଣ୍ଡରେ, ଯେଉଁଟାକି ଆନନ୍ଦପୁର ପାଖରେ, କିନ୍ତୁ ବିପଦ ସଙ୍କେତ ଉପରେ ଅଛି। କିନ୍ତୁ ବର୍ତ୍ତମାନ ଆମେ ଅଛୁ ଆନନ୍ଦପୁରରୁ 30-35 କିଲୋମିଟର ଦୂର ହାଟଡି ବ୍ଲକର ଗୋଟିଏ ଅଛି ଆୟତପୁର ପଞ୍ଚାୟତ ରାଘବପୁର ଗାଁ। ସେଠି ତିନୋଟି ଗାଁ ବର୍ତ୍ତମାନ ଜଳମଗ୍ନ ହୋଇକି ଅଛି। ବର୍ତ୍ତମାନ ଏଇ ମୋ ପଛପଟରେ ଦେଖିପାରୁଥିବେ, ଏଇଟା ରାସ୍ତା ଉପରେ ବର୍ତ୍ତମାନ 2 ଫୁଟରୁ 2.5 ଫୁଟର ପାଣି ଚାଲିଛି। ଏବଂ ଆମ ସହିତ ଆଲୋଚନା କରିବା ପାଇଁ ସେଇ ଗାଁର କିଛି ସ୍ତ୍ରୀ ଲୋକ ବର୍ତ୍ତମାନ ଅଛନ୍ତି, ତାଙ୍କୁ ପଚାରିବା ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ଅଛି, ଆଉ ପ୍ରତିବର୍ଷ ଏମିତି ବର୍ଷା ବନ୍ୟା ଆଇଲେ ସେମାନେ କ'ଣ କରନ୍ତି, କ'ଣ କହିବେ ଏଇ ଯେଉଁ ବନ୍ୟା ଆସିଛି?
ଆଜ୍ଞା, ପ୍ରତ୍ୟେକ ବର୍ଷ ତ ଏମିତି ନଦୀ ଆସୁଛି। ସରକାର ପ୍ରକଳ୍ପ କରିଥିଲେ ଗୋଟେ ନଦୀ ବନ୍ଧ ପାଇଁ, କିନ୍ତୁ ଅଧାରେ ରହିଲା, ସେଟା ସମ୍ପୂର୍ଣ୍ଣ କଲେ ନାହିଁ। ଟିକିଏ ନଦୀରେ ବନ୍ୟା ପାଣି ଆସିଲେ ଆମେ ନଦୀ ଘର ଭିତରେ ରହୁଛୁ, ରାତି ସାରା ଅନିଦ୍ରା ହେବାକୁ ପଡ଼ୁଛି। ସ୍କୁଲ ବି ଆମର ପାଣି ଘର ଭିତରେ ରହିଯାଉଛି, ଛୁଆ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ଆଉ ଆମେ ବି କୌଣସି ଖାଦ୍ୟ ପାଇପାରୁନୁ। ସରକାର ତରଫରୁ କୌଣସି ଆମେ ରିଲିଫ କିମ୍ବା ସହାୟକ କୌଣସି ପାଇପାରୁନୁ।
ହଁ, ଶୁଣନ୍ତୁ, ଯାହା କହୁଥିଲେ ତାଙ୍କ ସ୍କୁଲଟି ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ସେମାନେ ପ୍ରତିବର୍ଷ ଏଇଭଳି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେହେତୁ ଯେଉଁ ବୈତରଣୀ ନଦୀ ଉପରେ ଯେଉଁ ବନ୍ଧଟି ଅଛି, ବନ୍ଧର ଗୋଟେ ସୁଇଚ୍ ଗେଟ୍, ଯେଉଁ ସୁଇଚ୍ ଗେଟ୍ଟି ତାଙ୍କ ଦୀର୍ଘ ଦିନର ଦାବି, ସେଇଟା ବର୍ତ୍ତମାନ ସୁଦ୍ଧା ହେଇପାରିନି। ତେଣୁ ସେମାନଙ୍କର ଦାବି ରହୁଛି କେମିତି ସୁଇଚ୍ ଗେଟ୍ଟା ହେଲେ ଯେଉଁ ବାଟେ ପାଣିଟି ଆସିଲା ବେଳକୁ ଗେଟ୍ଟା ପଡ଼ିଯିବ ଏବଂ ପାଣି ଆସିପାରିବନି। ସେ ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା।
ଗଭର୍ଣ୍ଣମେଣ୍ଟ ଏମିତି ପ୍ରତ୍ୟେକ ଥର ଆସୁଛନ୍ତି, କିନ୍ତୁ ଜବାବ ଦଉଛନ୍ତି ହଁ ବନ୍ଧ ବାନ୍ଧିଦେମୁ, କିନ୍ତୁ ଟୋଟାଲ ବନ୍ଧ ବାନ୍ଧୁନାହାନ୍ତି। ଆମେ ବହୁ ହଇରାଣ ହଉଛୁ। କାଲିଠୁ ଆମେ ବହୁତ ଉପାସ ଭୋକରେ, ଆମ ଛୁଆ ପିଲା ବହୁତ ଭୋକ ଉପାସ ରହିଛନ୍ତି। ଆମେ ଯାଇପାରୁନୁ, ଆସିପାରୁନୁ। ଘରେ ଗୋଟେ ପୁରା ବୁଡ଼ିକି ରହିଛି ଏପଟରେ, ଆଉ ସେପଟକୁ ଆମେ ପାସ୍ କରିପାରୁନୁ। ଗଭର୍ଣ୍ଣମେଣ୍ଟ ଏମିତି ପ୍ରତ୍ୟେକ ଥର ଆସୁଛି, ଆସିକି ଆମକୁ ଏଇଭଳିଆ ପ୍ରତିଶ୍ରୁତି ଦଉଛି, ପଳଉଛି।
ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି, କିନ୍ତୁ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଆନନ୍ଦ, ଅଧିକ ସୂଚନା ଦେଉଥିବାରୁ।